ସେଇ କଥାଟା କେବେ ପାଇବେନି। ମୁଁ ସେଇଠୁ କହିଲି, ରବି ଭାଇଙ୍କ ନାଁ କହିଲି। ପ୍ରଫୁଲ୍ଲ ଭାଇ କହିଲେ ଡାକ। ସେ କହିଲେ ଆମେ ନେତାକୁ ଡାକିବୁନି, କୌଣସି ନେତା ବା ମନ୍ତ୍ରୀ କାହାକୁ ଡାକିବୁନି, ଆପଣ କୁହନ୍ତୁ କି ସାମ୍ବାଦିକଙ୍କୁ ଡକାଯିବ। ମୁଁ କହିଲି, ମୁଁ ରବି ଭାଇଙ୍କ କଥା କହିଲି, ଡାକନ୍ତୁ ଭଲ, ଯେହେତୁ ଆମର ପିତାମହ, ଭୀଷ୍ମ ପିତାମହ ସାମ୍ବାଦିକ ଜଗତର ବର୍ତ୍ତମାନ ରବି ଭାଇ, ତେଣୁ ମୁଁ ତାଙ୍କ ନାଁ କହିଥିଲି। ଯାହା ହଉ ସେ ଆସିଛନ୍ତି, ଏ ଉଦ୍ୟମ ଏ ଭିତରେ ମୁଁ କହିବି ଯେ ମୋତେ ଯାହା ଦାୟିତ୍ୱ ଦେଇଥିଲେ ସବୁ ସିଏ କଲେ, କିନ୍ତୁ ମୁଁ ସଫଳ ବୋଲି କହିବି। ଏଥିରେ ମୋର ଯେଉଁ କଥା କହିଲେ ସଫଳତା ପାଇଛି ବୋଲି କହିବି। ଯେ ସାମ୍ବାଦିକତା କଥା ଯେଉଁ ଆସୁଛି, କାହିଁକି ସାମ୍ବାଦିକତା କଥା ଆସୁଛି, ଚ୍ୟାନେଲ କଥା ଆସୁଛି ବା ଟିଭି କଥା ଆସୁଛି, କାଗଜ କଥା ଆସୁଛି? ଆମେ ରାଜା ରାଜୁଡ଼ା ଅମଳକୁ ଯାହା ଆମେ ପଢ଼ିଛେ, ରାଜତନ୍ତ୍ର ଚାଲିଥିଲା, ରାଜା ଶାସନ କରୁଥିଲେ, କେବଳ ଶାସନ ହିଁ ସେଠି ଆମେ ଶିଖିଥିଲେ। ରାଜା ଶାସନ କରୁଥିଲା, ସେ ଯାହା କହିବ ପ୍ରଜା ତାହା ହିଁ ମାନିବ। ଶାସନ ଠିକ ଠାକ ଥିଲା। ସମୟକ୍ରମରେ ରାଜତନ୍ତ୍ର ଉଗ୍ର ହେଲା, ଲୋକଙ୍କ ଭରସା ତୁଟିଗଲା ରାଜତନ୍ତ୍ର ଉପରୁ। ଲୋକ ଆଉ ରାଜାଙ୍କ ଉପରେ ଭରସା କରିବା ଆରମ୍ଭ କଲେନି, ବିକଳ୍ପ ଖୋଜିବା ଆରମ୍ଭ କଲେ। ଭାରତବର୍ଷରେ ତାର ବିକଳ୍ପ ଭାବେ ବ୍ରିଟିଶ ସରକାର, ବ୍ରିଟିଶ ପ୍ରଶାସକ ସେମାନେ ଶାସନ କରିବା ପାଇଁ ସାହସ କଲେ ଆଉ ପଶିଲେ। ଆଉ ସେମାନେ ବି ରାଜତନ୍ତ୍ର ଦୁର୍ବଳତା ନେଇ, ସୁଯୋଗ ନେଇ ଏଠି ପ୍ରଶାସନିକ କ୍ଷମତା ବା ପ୍ରଶାସନିକ ଶାସନ ଆରମ୍ଭ କଲେ। ଲୋକେ ପ୍ରଥମେ ପ୍ରଥମେ ବ୍ରିଟିଶ ଶାସନ ବି ଗ୍ରହଣ କରିଥିଲେ। ଆପଣ ଭାବନ୍ତୁ ଗ୍ରହଣ କରିନଥିଲେ, ନହେଲେ ତ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ପ୍ରଥମରୁ ବିଦା କରିଦେଇ ପାରିଥାନ୍ତେ। ଲୋକେ ଗ୍ରହଣ କରିଥିଲେ। କ୍ରମେ ସେ ପ୍ରଶାସନିକ ଯେଉଁ କ୍ଷମତା ତାଙ୍କର ପ୍ରୟୋଗ ଆରମ୍ଭ କଲେ, ତା କ୍ରମେ ଉଗ୍ର ହେଉଥିଲା, ଏତେ ମାତ୍ରା ଉଗ୍ର ହେଉଥିଲା, ଦୀର୍ଘ ବର୍ଷ, ଶହ ଶହ ବର୍ଷ ଶାସନ, 200, 300, 400 ବର୍ଷ ଶାସନ ପରେ ବ୍ରିଟିଶ ସରକାର ପରେ ଲୋକେ ତାର ଗୋଟେ ରିଭଲ୍ୟୁସନ ହେଲା, ବିପ୍ଳବ ହେଲା, ପରିବର୍ତ୍ତନ ପାଇଁ ଲୋକ ହାତ ଟେକିଲେ, ମୁଣ୍ଡ ଟେକିଲେ ବା ସଂଗ୍ରାମ କଲେ। ତାର ପରିଣାମ ହେଉଛି ଦେଶ ସ୍ୱାଧୀନ ହେଲା, ଭାରତ ବର୍ଷ ସ୍ୱାଧୀନ ହେଲା 1947 ମସିହାରେ। ଶାସକ ଗଲେ, ପ୍ରଶାସକ ଗଲେ, ସେଇଠୁ ଆରମ୍ଭ ହେଲା ସମ୍ବିଧାନ, ଆଇନ ତିଆରି ହେଲା। ଏସବୁକୁ ନିୟନ୍ତ୍ରଣ କରିବା ପାଇଁ, ଏସବୁକୁ ଶାସକ, ପ୍ରଶାସକ ବା ସାଧାରଣ ଲୋକଙ୍କ ଭିତରେ ସଂଯୋଜନା ରକ୍ଷା କରିବା, ଲୋକଙ୍କୁ ନ୍ୟାୟ ଦେବା ପାଇଁ ନ୍ୟାୟିକ ବ୍ୟବସ୍ଥା ଆରମ୍ଭ ହେଲା। ନ୍ୟାୟପାଳିକା କଥା ଆସୁଛି, ଶାସକ, ପ୍ରଶାସକ, ବିଚାରକ ଆସିଗଲେ। ସମୟକ୍ରମେ ବିଚାରକଙ୍କ ଉପରେ ବି ଲୋକଙ୍କର ଉଗ୍ରତା, ବିଚାରକଙ୍କ ଉଗ୍ରତା ବଢ଼ିଲା। ଏହା ସମସ୍ତେ ଅନୁଭବ କରିଛନ୍ତି ବିଭିନ୍ନ ସମୟରେ, ଯାହାର ପରିଣାମରେ ତିନିଟା ସ୍ତମ୍ଭ ରହିଥିଲା ସମ୍ବିଧାନରେ, ଚତୁର୍ଥ ସ୍ତମ୍ଭ ନଥିଲା। କିନ୍ତୁ ଆଜିର ଦିନରେ ବିଚାର ବା ନ୍ୟାୟିକ ବ୍ୟବସ୍ଥା ଉପରେ ବି ଲୋକଙ୍କର ଆସ୍ତେ ଆସ୍ତେ ଆସ୍ଥା ତୁଟିବାରେ ଲାଗିଛି। ଏହା ଆପଣମାନେ ଅନୁଭବ କରିପାରୁଥିବେ। ଯେଉଁ ସମୟରେ ଏଠି ଦରକାର ହେଉଛି ସାମ୍ବାଦିକ, ଶାସକ, ପ୍ରଶାସକ, ବିଚାରକ, ତାପରେ ସାମ୍ବାଦିକ ଆସିଗଲେ। ସାମ୍ବାଦିକତାର ସ୍ୱାଧୀନତା ପରବର୍ତ୍ତୀ ସାମ୍ବାଦିକତା ଭାରତବର୍ଷରେ, ଓଡ଼ିଶାରେ ସବୁଠି ବିକାଶ ହେଲା, ବିଶ୍ୱରେ ବି ହେଲା। କ୍ରମେ ଦେଖାଦେଲାଣି ଯେ ସାମ୍ବାଦିକମାନେ ବହୁତ ଦିନ, କମ ଦିନ ଭିତରେ ସାମ୍ବାଦିକତା ବି ଉଗ୍ରତା କ୍ରମେ ବଢ଼ିଗଲା, ଗଣମାଧ୍ୟମର ଉଗ୍ରତା ବଢ଼ିଗଲା। ବିଭିନ୍ନ ଟିଭି ଚ୍ୟାନେଲ ହଉ, ଖବରକାଗଜ ହଉ, ସେମାନେ ମନୋପଲି କଲେ, ଏକଛତ୍ରବାଦ ଆରମ୍ଭ କଲେ ଲୋକଙ୍କ ଉପରେ। ଯାହା ନାହିଁ ତାହା ଦେଖେଇବେ, ଲୋକ ଆପଣ ଦେଖିବାକୁ ବାଧ୍ୟ। ଏଇଟା ଆମେ ଦଉଛୁ ଛାପିବୁ, ତମେ ସେଟା ଦେଖିବ ବାଧ୍ୟ। ଏଇ ଉଗ୍ରତା କ୍ରମେ ବଢ଼ିଯାଇଛି, ଯାହାର ପରିଣାମରେ ଏବେ ଲୋକ ସାମ୍ବାଦିକତା ଆସିଗଲା, ଯୋଉ ସାମାଜିକ ଗଣମାଧ୍ୟମର ବିକାଶ ହେଇଛି। ବିଭିନ୍ନ ଆପଣମାନେ ସମସ୍ତେ ଅଛନ୍ତି ସୋସିଆଲ ମିଡିଆରେ। ସାଧାରଣ ଲୋକେ ଯେତେବେଳେ ଗଣମାଧ୍ୟମର ଉଗ୍ରତାରେ ବିଶ୍ୱାସ ହରାଇଲେ, ସେତେବେଳେ ଆରମ୍ଭ କଲେ ସାମାଜିକ ଗଣମାଧ୍ୟମ। ସାମାଜିକ ଗଣମାଧ୍ୟମରେ ବିଭିନ୍ନ ପୋଷ୍ଟିଂ ଆରମ୍ଭ କଲେ, ତାକୁ ନେଇ ଚର୍ଚ୍ଚା ହେଲା, ସେଥିରେ ଲୋକଙ୍କୁ ବି ବିଚାର ଦିଆଯାଉଛି, ଏକ ପ୍ରକାର ଦଣ୍ଡିତ କରାଯାଉଛି, ଭୁଲ ଲୋକ ବି ଦଣ୍ଡ ପାଇବା ଆରମ୍ଭ କଲେଣି। ଏହାର ବି ଉଗ୍ରତା ବଢ଼ିଯାଇଛି। ଏଇଟା ହେଉଛି ଆମ ପାଇଁ ଗୋଟେ ଭଲ କଥା, ଆମ ଗଣମାଧ୍ୟମ ପ୍ରତିନିଧି ହିସାବରେ ବା ଗଣମାଧ୍ୟମ ପାଇଁ ଭଲ କଥା ଯେ ଯଦି ବା ହାତରୁ ଖସି ଯାଇଥିଲା, ସାମ୍ବାଦିକଙ୍କ ହାତରୁ ବା ଗଣମାଧ୍ୟମ ହାତରୁ ଏ ବ୍ୟବସ୍ଥା ଖସି ଯାଇଥିଲା, କିନ୍ତୁ ସାମାଜିକ ଗଣମାଧ୍ୟମରେ ଏଥିରେ ସଂଯୋଜନା ବା ନିୟନ୍ତ୍ରଣ ରହିଲାନି। ତେଣୁ ଆସ୍ତେ ଆସ୍ତେ ଲୋକ ସାମାଜିକ ଗଣମାଧ୍ୟମରୁ ଲୋକ ମୁହଁ ତୁଟେଇଛନ୍ତି। ଆଜିର ଦିନରେ ପ୍ରଫୁଲ୍ଲ ଭାଇ ଯାହା କହିଲେ ଯେ ସମସ୍ତେ ଜଣେ ଜଣେ ସାମ୍ବାଦିକ, ହେଲେ ଆମେ କ'ଣ କରିବୁ? ଏ ସାମ୍ବାଦିକ ନ୍ୟୁଜ୍ 8 ବାଲା କ'ଣ କରିବେ, ଓଟି ବାଲା କ'ଣ କରିବେ, ଇଟି ବାଲା କରିବେ, ନ୍ୟୁଜ୍ 18 ବାଲା କ'ଣ କରିବେ, ତାଙ୍କର କାମଟା କ'ଣ? ସେଇଠି ବଡ଼ କଥା ରହୁଛି, ସେଇଠି ବଡ଼ କଥା ରହୁଛି ସାଧାରଣ ଲୋକଙ୍କ କଥାକୁ ପ୍ରଶାସକ, ଶାସକ, ବିଚାରକ କୁ ସଂଯୋଜନ କରିବା, ସାଧାରଣ ଲୋକଙ୍କ ସହିତ ସଂଯୋଜନ କରିବା, କୋଅର୍ଡିନେସନ ରଖିବା, ଲୋକଙ୍କ କଥାକୁ ପ୍ରଶାସନ ନିକଟରେ ପହଞ୍ଚେଇବା, ପ୍ରଶାସନ ବା ଶାସକଙ୍କ କଥାକୁ ଲୋକଙ୍କ ପାଖରେ ପହଞ୍ଚେଇବା, ସେମାନେ ଠିକ କରୁଛନ୍ତି କି ଭୁଲ କରୁଛନ୍ତି ଉଭୟଙ୍କ ଭିତରେ ବିଚାର ବିମର୍ଶ କରିବା ବା ବିତର୍କ ସୃଷ୍ଟି କରିବା କାମ ହେଉଛି ଆଜିର ଦିନରେ ଗଣମାଧ୍ୟମର ପ୍ରଥମ ହବା ଦରକାର। ନ୍ୟୁଜ୍ 18 କାମ କରିବ ବୋଲି ମୋର ଆଶା, ବିଶ୍ୱାସ।
ଗୋଟେ କଥା ଅନେକ ସମୟରେ ଆସେ, ସବୁଠି ଲେଖାଯାଏ ନିରପେକ୍ଷ, ନିଚ୍ଛକ, ସତ୍ୟ। ଏସବୁ ଭୁଲ କଥା ଆଜ୍ଞା। ଏସବୁ ଉପରେ ମୁଁ ବିଶ୍ୱାସ କରେ ନାହିଁ। ସତ୍ୟ ଏକ ଆପେକ୍ଷିକ ଶବ୍ଦ, ଆପେକ୍ଷିକ ଶବ୍ଦ। ସତ୍ୟତାର କୌଣସି ମୂଲ୍ୟ ନାହିଁ। ଆପଣ ଚାଲନ୍ତୁ, ସ୍ୱର୍ଣ୍ଣ ମନ୍ଦିର ଇନ୍ଦିରା ଗାନ୍ଧୀଙ୍କ ବିବାଦ ଉଠିଲା। ଭାରତବର୍ଷରେ ସମସ୍ତେ ଇନ୍ଦିରା ଗାନ୍ଧୀଙ୍କୁ ପୂଜା କରେ ସେ ସମୟରେ, ଆପଣ ଜାଣିଥିବେ, ଯେଉଁମାନେ ସିନିୟର ଜାଣିଥିବେ, ଆମେ ଛୋଟ ଛୋଟ ହେଇଥିଲୁ। କିନ୍ତୁ ପଞ୍ଜାବରେ ଇନ୍ଦିରାଙ୍କୁ ବିରୋଧ କଲେ। ସିଏ ଏବେ ପଞ୍ଜାବରେ ବହୁତ ଦୀର୍ଘ ଦିନ ଧରି ଆଜିର ବି ଦିନରେ ଇନ୍ଦିରା ଗାନ୍ଧୀ ହେଉଛନ୍ତି ସେଠି ଖଳନାୟିକା, ନାୟକ ନୁହନ୍ତି। କାହିଁକି ନା ସମୟ କ୍ରମେ କଣ ହେଇଛି, ଗୋଟେ ସତ୍ୟ ଯାହା ଆମ ପାଇଁ ସତ୍ୟ, ତାଙ୍କ ପାଇଁ ତାହା ସତ୍ୟ ନୁହେଁ। ସବୁ କଥାର ସେଇ କଥା ଅଛି। ଯାହା ମୋ ପାଇଁ ଭଲ, ପ୍ରଫୁଲ୍ଲ ଭାଇ ମୋ ପାଇଁ ଭଲ, ଟୁନୁ ଭାଇ ମୋ ପାଇଁ ଭଲ କି ପଲାଶ ଭାଇ ମୋ ପାଇଁ ଭଲ, କିନ୍ତୁ ଆଉ କାହା ପାଇଁ ଖରାପ ହେଇପାରନ୍ତି। ସତ୍ୟ ହଉଛି ମୋ ପାଇଁ ଭଲ, ମୋ ପାଇଁ ସତ୍ୟ ହଉଛି ପଲାଶ ଭାଇ, ଟୁନୁ ଭାଇ ଆପଣଙ୍କର ସତ୍ୟ ଭଲ, କିନ୍ତୁ ଆଉ କାହା ପାଇଁ ବି ସେ ଖରାପ ହେଇପାରନ୍ତି। ସତ୍ୟତାର ସଂଜ୍ଞା ହଉଛି ସେଇଠି ଯେ ସତ୍ୟ ଏକ ଆପେକ୍ଷିକ ଶବ୍ଦ। ତେଣୁ କୌଣସି ସତ୍ୟକୁ କେବେ ସମ୍ପୂର୍ଣ୍ଣ ପରିବେଷଣ କରାଯିବ ପାରିବନି। ବା ମିଛ କଥା କହୁଛନ୍ତି, ନିରପେକ୍ଷ କଥା କହୁଛନ୍ତି। ଆପଣଙ୍କୁ କେତୋଟି କଥା କହୁଛି। ଏବେ 4 ଦିନ ତଳେ ମୋ ପାଖରେ ଗୋଟେ ଖବର ଆସିଲା। ମୁଁ ଯେହେତୁ ନ୍ୟୁଜ୍ 48 ବାର ଖବର ଦେଖେ, ନୀତିଦିନରେ ଅଛି, ମୁଁ ଗୋଟେ ଖବର ଆସିଲା ଯେ ଗୋଟେ 12 ବର୍ଷର ଭାଇ ତା 7 ବର୍ଷର ଭଉଣୀକି ରେପ୍ କରିଛି। ଗୋଟେ ଜାଗା ଖବର ଆସିଲା ମତେ, ସେ ସବ୍ ଏଡିଟର ଦେଖେଇଲା, ଏଡିସନ ଇନଚାର୍ଜ କହିଲେ ଯେ ସାର୍, ଏମିତି ଗୋଟେ ଖବରଟେ ଆସିଛି, ଗୋଟେ 12 ବର୍ଷର ପୁଅ 7 ବର୍ଷର ଭଉଣୀକି ରେପ୍ କରିଛି, ଏଟାକୁ ଦବା? ଫୋପାଡ଼ି ଏଟାକୁ। ଏହା ଏକ ସତ୍ୟ ନୁହଁ, ନିଚ୍ଛକ ଖବର ନୁହଁ,